This video is powered by Sri Jagdamba Jewelers.
ପୁଣି ଘରେ ପଶି ଦୁର୍ବୃତ୍ତମାନେ ଘରୁ କଲେ ଡକାୟତି। ଦିନକୁ ଦିନ ଡକାୟତି ଘଟଣା ବୃଦ୍ଧି ପାଇବାରେ ଲାଗିଛି, ଯାହାଫଳରେ ଲୋକମାନଙ୍କ ମଧ୍ୟରେ ଭୟ ପଶିବା ସୃଷ୍ଟି କଲାଣି। ଏବେ ପୁଣି ବଡ଼ମାଲ ଥାନା ଅନ୍ତର୍ଗତ ପଣ୍ଡରିପଥର ଗ୍ରାମରେ ସୋମବାର ଭୋରୁ ସଶସ୍ତ୍ର ଡକାୟତି ହୋଇଛି। ଘରର ମୁରବୀ ଘରେ ନଥିବା ବେଳେ ତିନି ଜଣ ମୁଖା ପିନ୍ଧା ଦୁର୍ବୃତ୍ତ ଘରେ ପଶି ମହିଳାଙ୍କୁ ଆକ୍ରମଣ କରିବା ସହିତ ନଗଦ ଟଙ୍କା, ସୁନା ଗହଣା ଲୁଟ୍ କରି ଫେରାର ହୋଇଯାଇଛନ୍ତି। ଏନେଇ ଅଭିଯୋଗ ହେବାରେ ବଡ଼ମାଳ ପୋଲିସ ଏକ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି। ଘଟଣାସ୍ଥଳରେ ସାଇଣ୍ଟିଫିକ୍ ଟିମ୍ ଓ ଡଗ୍ ସ୍କ୍ୱାଡ୍ ପହଞ୍ଚି ଘଟଣାର ଛାନଭିନ୍ ଆରମ୍ଭ କରିଥିବା ଜଣାପଡ଼ିଛି। ପଣ୍ଡରିପଥର ଗ୍ରାମର ସ୍ୱରାଜ ମୁଣ୍ଡା ରବିବାର ରାତ୍ରିରେ ଡ୍ୟୁଟି ଯାଇଥିଲେ। ରାତ୍ରି ପ୍ରାୟ 1 ଘଟିକାରୁ 4 ଘଟିକା ମଧ୍ୟରେ ତିନି ଜଣ ଦୁର୍ବୃତ୍ତ ତାଙ୍କ ଘର ଭିତରେ ପଶି ତାଙ୍କ ସ୍ତ୍ରୀଙ୍କୁ ଆକ୍ରମଣ କରିଥିଲେ। ଏହା ସହିତ ଶ୍ରୀ ମୁଣ୍ଡାଙ୍କ ସ୍ତ୍ରୀଙ୍କ ମୁହଁରେ ତକିଆ ଦେଇ ତାଙ୍କୁ ଶ୍ୱାସରୁଦ୍ଧ କରିବା ପରେ ଘରେ ଥିବା ଏକ ହଳ ସୁନାର ମଙ୍ଗଳସୂତ୍ର, କାନଫୁଲ, 25ଟି ରୂପା ଚେନ୍, ପାଉଁଜି, ବଳା, ନଗଦ 10,000 ଟଙ୍କା ନେଇ ଫେରାର ମାରିଥିଲେ। ଏନେଇ ଖବର ପାଇ ଶ୍ରୀ ମୁଣ୍ଡା ଘରେ ପହଞ୍ଚିବା ପରେ ପୋଲିସକୁ ସୂଚନା ଦେଇଥିଲେ। ପୋଲିସ ଘଟଣାସ୍ଥଳକୁ ପହଞ୍ଚି ଡକାୟତି ଗ୍ୟାଙ୍ଗର ତଦନ୍ତ ଆରମ୍ଭ କରିଥିବା ଜଣାପଡ଼ିଛି। Bureau report, viral Jharsuguda.
Sri Jagdamba Jewelers, an exclusive showroom for 100% hallmark jewelry, eye-catching designs with 100% purity guaranteed. Get attractive discounts on making charges of gold and silver ornaments. Visit our store today. Sri Jagdamba Jewelers, Main Road, Jharsuguda. We are also available for you in Sai Bihar Road, Sundargarh.